ଆଜି ଜୟପୁର ପ୍ରସାଦ ରାଓ ପେଟା ସ୍ଥିତ ରୟାଲ ଫିଟନେସ୍ ଜିମ୍ ପରିସରରେ 2023 ବଡି ବିଲ୍ଡିଂ ବିଶ୍ୱ ବିଜେତା ତଥା ସାଉଥ ଏସିଆନ୍ 2023ର ବିଜେତା ନାରାୟଣ ବାରିକ ଏବଂ ମିଷ୍ଟର ଇଣ୍ଡିଆ ବଲାଲ ଖାନ ଏକଦିନିଆ ଗସ୍ତରେ ଆସି ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଏବଂ ବିଜେଡି ନେତା ସୁବାସ ରାଉତ ଓ ଜିମ୍ ମାଲିକ ରାମନାଥ ପାଣିଗ୍ରାହୀ ଓ ତରୁଣ ମହାପାତ୍ର ଉପସ୍ଥିତ ରହି ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ନବରଙ୍ଗପୁରର ଗୌସିକ ଜିମ୍ ମାଲିକ ତଥା ଅନ୍ତର୍ଜାତିକ ରେଫେରୀ ରନି ଭାଇ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ରୟାଲ ଫିଟନେସ୍ ଜିମ୍ର ଆଦିତ୍ୟ ସାହୁ ପରିଚାଳନା କରିଥିଲେ।
I am coach of Royal Fitness. ଆଉ ଏ ଜିମ୍ ମାସେ ଦେଢ଼ ମାସ ଜିମ୍ ଓପନ୍ ହେଇଛି ଆଉ ମୋତେ ଭୁବନେଶ୍ୱରରୁ ଇନଭାଇଟ୍ କରିଥିଲେ। ମୁଁ ଭୁବନେଶ୍ୱର ଆସି ଏଇଠି ଅଛି। ଆଉ ଏ ଜିମ୍ର ମାହୋଲ ବହୁତ ବଢ଼ିଆ ଅଛି ଆଉ ଜିମ୍ର ଇକ୍ୱିପମେଣ୍ଟ ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି କି ଆପଣମାନେ ଜିମ୍ ଯାଆନ୍ତୁ ଆଉ ଫିଟ୍ ରୁହନ୍ତୁ ଆଉ ହେଲ୍ଦି ଖାଇବା ଖାଆନ୍ତୁ ଆଉ ବାହାରୁ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ସେସବୁ ବିଲକୁଲ ଆଭଏଡ଼ କରନ୍ତୁ। ସେସବୁ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହଁ। ଆଉ ଆପଣ ଜାଣିବା ଦରକାର କି ଆପଣ ସେ ଖାଲି ଯାହା ବି ଆପଣ ଅଏଲି ଫୁଡ଼୍ ଖାଉଛନ୍ତି, ସେ ଖାଲି ଓନ୍ଲି ପାଟିକୁ ସ୍ୱାଦ, ଆପଣ ମୁହଁକୁ ସ୍ୱାଦ, ବଟ୍ ପେଟ ପାଇଁ ସେ ବିଲକୁଲ ବି ଭଲ ନୁହଁ। ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ସେ। ଆପଣ ସବୁବେଳେ ହେଲ୍ଦି ଜିନିଷ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି କି ସେମାନେ ଜିମ୍ ଯାଆନ୍ତୁ। ଯଦି ଯେଉଁମାନେ ଜିମ୍ ନ ଯାଇପାରୁଛନ୍ତି, ତେଣୁକରି ସେମାନେ ହୋମ୍ ୱାର୍କଆଉଟ୍ କରନ୍ତୁ, ବଟ୍ କିଛି ବି ଯାହା ହଉ ସେମାନେ ନିଜ ନିଜ ଫିଜିକାଲି ଆକ୍ଟିଭିଟି କରନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଜୟପୁରରେ ଯେଉଁମାନେ ଅଛନ୍ତି, ଦେନ୍ ସେମାନଙ୍କୁ ସମସ୍ତେ ସଜେଷ୍ଟ କରିବି କି ସେମାନେ ରୟାଲ ଫିଟନେସ୍ ଜଏନ୍ କରନ୍ତୁ। ରୟାଲ ଫିଟନେସ୍ରେ ବହୁତ ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟ ସବୁ ଅଛି ଆଉ ଟପ୍ ବ୍ରାଣ୍ଡର ଇକ୍ୱିପମେଣ୍ଟ ଅଛି। ଆପଣ ଆସନ୍ତୁ, ଏଠିକାର ଦେଖନ୍ତୁ, ଥରେ ୱାନ୍ ଡେ ଆସିକି ଡେମୋ କ୍ଲାସ୍ କରନ୍ତୁ କି ନା ଏଠି ଟ୍ରେନିଂ କେମିତି ଦିଆହେଉଛି, କ'ଣ କରାହେଉଛି, ସେଇଟା ଦେଖନ୍ତୁ, ତାପରେ ଆପଣ ଜଏନ୍ କରନ୍ତୁ, ଠିକ୍ ଅଛି। ସାର୍, ମହିଳାମାନଙ୍କ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ଦିଆହେଉଛି, ଠିକ୍ ଅଛି। ଆଉ ମହିଳାମାନଙ୍କୁ ସେ ଡିପେଣ୍ଡ କରୁଛି କି ସେମାନେ କେତେ ହେଲ୍ଦି ଅଛନ୍ତି, ତାଙ୍କ ହିସାବରେ ତାଙ୍କୁ ସଜେଷ୍ଟ କରାହେଉଛି। ଆଉ ଏଠିକାର ସାର୍ ସେଡ୍ୟୁଲ୍ ଏମିତି ଆମର ହେଇଛି କି ଯିଏ ବି ଜଣେ ନ୍ୟୁ ଜଏନିଂ କରୁଛନ୍ତି, ଠିକ୍ ଅଛି, ଯିଏ ବି ଜଣେ ନ୍ୟୁ ଜଏନିଂ କରୁଛନ୍ତି, ଆମେ ତାଙ୍କୁ 7 ଡେଜ୍ ଆଣ୍ଡ ହାଲକା ହାଲକା ଏକ୍ସରସାଇଜ୍ ତାଙ୍କୁ କରୁଛୁ। ହାଲକା ହାଲକା ଏକ୍ସରସାଇଜ୍, ଟ୍ରେଡ଼ମିଲ୍ ହେଇଗଲା, ସାଇକ୍ଲିଂ ହେଇଗଲା, ଆଣ୍ଡ ତାଙ୍କୁ ମେଡ଼ିକାଲ କଣ୍ଡିସନ୍ ପଚରା ହେଉଛି କି ନା ଆପଣଙ୍କ ମେଡ଼ିକାଲ କଣ୍ଡିସନ୍ କ'ଣ ଅଛି। ପ୍ରାୟ ଫିମେଲ୍ ମାନଙ୍କର ଲିଗାମେଣ୍ଟ ପେନ୍ ଥାଏ, ତାପରେ ବ୍ୟାକ୍ ପେନ୍ ଥାଏ, ନେକ୍ ପେନ୍ ଥାଏ ଫିମେଲ୍ ମାନଙ୍କର। ଦେନ୍ ମୋର ମେଡ଼ିକାଲରେ ବି ବହୁତ ଏକ୍ସପିରିଏନ୍ସ ଅଛି, ମେଡ଼ିକାଲ ଉପରେ ବି ମୋର ବହୁତ ଏକ୍ସପିରିଏନ୍ସ ଅଛି। ଯେକୌଣସି ଡିଜିଜ୍ ହେଇଯାଉ, ସ୍ପଣ୍ଡିଲାଇଟିସ୍ ହେଇଗଲା କିମ୍ବା ସ୍ଲିପ୍ ଡିସ୍କ ହେଇଗଲା କିମ୍ବା ଲିଗାମେଣ୍ଟ ଇଞ୍ଜୁରି ହେଇଯାଏ କିମ୍ବା ପ୍ଲେଟ୍ ସର୍ଜରୀ ହେଇଛି, ଯାହା ବି ହେଇଛି, XYZ, ଯାହା ବି ମେଡ଼ିକାଲ ଇଞ୍ଜୁରି ଅଛି, ଦେନ୍ ସବୁର ଏକ୍ସପିରିଏନ୍ସ ମୋ ପାଖରେ ଅଛି ଆଣ୍ଡ ମୁଁ ତାକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବି।
ସିନିୟର ସିଟିଜେନ୍।
ହଁ ସାର୍, ଏଜ୍କୁ ନେଇକି ସାର୍ ଏକ୍ସରସାଇଜ ଦିଆଯାଏ ଇଏ ଜିମ୍ରେ। ସାର୍, ଏଜ୍କୁ ନେଇକି ଏକ୍ସରସାଇଜ, ମୋର 7 ଇୟର୍ ଏକ୍ସପିରିଏନ୍ସ ହେଲାଣି ସାର୍ ଇଏ ଲାଇନ୍ରେ, ଠିକ୍ ଅଛି। ଆଉ ଏଜ୍କୁ ନେଇକି ସପୋଜ ଜଣେ 24 ବର୍ଷ ଗୋଟେ ୟଙ୍ଗ ପିଲାଟା ଅଛି, ସେ କ'ଣ ଏକ୍ସରସାଇଜ କରିବ? ଯଦି ଜଣେ 60 ଇୟର୍ସ, ସରି, ଯିଏ 45, 60, 50 ଇୟର୍ସର ଗୋଟେ ଲୋକ ଅଛନ୍ତି, ତାଙ୍କୁ ସେ କେଉଁ ଟାଇପ୍ ଏକ୍ସରସାଇଜ କରିବେ, ସେଟା ଦେଖିକି ଏକ୍ସରସାଇଜ ଦିଆହେଉଛି ନା। ତାଙ୍କର ଜଏଣ୍ଟରେ ସେତେ ଷ୍ଟ୍ରଙ୍ଗ ନଥାଏ, ତାଙ୍କ ବୋନ୍ ସେତେ ଷ୍ଟ୍ରଙ୍ଗ ନଥାଏ, ତାଙ୍କ ଏନର୍ଜି ଲେଭେଲ୍ ଡାଉନ୍ ଥାଏ। ଦେନ୍ ତାଙ୍କୁ ଧୀରେ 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 କେମିତି ଏକ୍ସରସାଇଜ କରି, ଫିଜିକାଲ୍ ଆକ୍ଟିଭିଟି କଲେ ତାଙ୍କ ଜଏଣ୍ଟ ଭଲ ରହିବ, ତାଙ୍କ ବୋନ୍ ଷ୍ଟ୍ରଙ୍ଗ ହେବ।
ବହୁତ ଖୁସିର ବିଷୟ ଯେ ଜୟପୁର ଭଳିଆ ଜାଗାରେ ଆମର ଭାଇମାନେ, ସ୍ପେଶାଲି ରାମ ଭାଇନା, ରାମ ପାଣିଗ୍ରାହୀ ଭାଇନା ଆଉ ରୁନା ମହାପାତ୍ର ଯେଉଁ କଷ୍ଟ କରିକିନା କାମ କରୁଛନ୍ତି, ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର ଜାଗା ହେଇଯାଇଛି ଏଇଟା ଗୋଟେ। ଆଉ ସ୍ପେଶାଲ ସ୍ପୋର୍ଟସମ୍ୟାନଙ୍କ ପାଇଁ ବହୁତ ବୁଷ୍ଟିଂ ହେବ। ରୟାଲ ଫିଟନେସ୍ ପିଆରପେଟା ଛକ ଉପରେ ଅଛି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ବିଙ୍ଗ ଏ ସ୍ପୋର୍ଟସମ୍ୟାନ୍ ଆପଣମାନେ ଯେଉଁ ସୁବିଧା ଆମ ପାଇଁ ଦେଇଛନ୍ତି, ଡେଫିନେଟଲି ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ସ୍ପୋର୍ଟସ୍ ବୁଷ୍ଟିଂରେ ରୟାଲ ଫିଟନେସ୍ କିଛି ଯୋଗଦାନ ଦେବ, ସେଥିରେ କିଛି ଦ୍ୱିମତ ନାହିଁ। ଆଉ ଆମର ଦୁଇଟା ଭାଇ ଆସିଥିଲେ, ଯେଉଁମାନେ ଜଣେ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ଜଣେ ହେଉଛି ଏସିଆନ୍ ଚମ୍ପିଆନ୍, ଜଣେ ଏସିଆନ୍ ୱେଟ୍ ଲିଫ୍ଟିଂରେ ପାର୍ଟିସିପେଟ୍ କରୁଥିଲେ, ଆଉ ଜଣେ ଆମର ବଡି ବିଲ୍ଡିଂରେ ଦେଶ ପାଇଁ ରିପ୍ରେଜେଣ୍ଟ କରୁଥିଲେ, ଯାହାକୁ କି ଅନରେବଲ୍ CM ମଧ୍ୟ ପାର୍ଟିସିପେସନ୍ କରିକି ପଇସା ପତ୍ର ହେଲ୍ପ, ମାନେ ସହଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କ ଦୁଇ ଜଣ ଆଜି ଆସିଲେ ରୟାଲ ଫିଟନେସ୍କୁ ପିଆରପେଟା ସ୍ଥିତ ଛକ ଉପରେ। ବଡ଼ ଖୁସିର ବିଷୟ। ତାଙ୍କ ଆସିବା ଦ୍ୱାରା କ'ଣ ଲୋକଙ୍କୁ କିଛି ଶିଖିବାକୁ ମିଳିବ। ଆମ ନୂଆ ଜେନେରେସନ୍, ନୂଆ ପିଢ଼ି, ସ୍ପେଶାଲି ୱେଟ୍ ଲିଫ୍ଟିଂରେ ଆଉ ବଡି ବିଲ୍ଡିଂରେ ସେମାନଙ୍କୁ ବହୁତ ବଡ଼ ବୁଷ୍ଟିଂ ମିଳିବ ସେଥିରେ ବୋଲି ମୁଁ ଭାବୁଛି। ଆଉ ଆଗାମୀ ଦିନରେ ଏଇ ଜାଗାରୁ କିଛି ଇଣ୍ଟରନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଜିମ୍ ବାଲା, ମାନେ ବଡି ଫିଟନେସ୍ ବାଲା ବାହାରିବେ।
ମୁଁ ଆଶା କରି ବସିଛି। ବିଲକୁଲ ରଙ୍ଗ କନସେପ୍ଟ। ଆପଣମାନେ, ମୁଁ ସବୁ ସ୍ପୋର୍ଟସ୍ ଭାଇ ଭଉଣୀମାନଙ୍କୁ, ସ୍ପୋର୍ଟସମ୍ୟାନକୁ, ଆଥଲେଟ୍ସମାନଙ୍କୁ ଆଡ଼ଭାଇସ୍ କରିବି ଯେ ନ୍ୟାଚୁରାଲ ଇନଗ୍ରେଡ଼ିଏଣ୍ଟ ନିଅନ୍ତୁ, ନ୍ୟାଚୁରାଲ ପ୍ରୋଟିନ୍ସ ନିଅନ୍ତୁ। ଏ ଯେଉଁ ଆର୍ଟିଫିସିଆଲ ଯେଉଁଗୁଡ଼ାକ ଆମର ଷ୍ଟେରଏଡ଼ ଯୁକ୍ତ ମେଡ଼ିସିନ ଜମା ନିଅନ୍ତୁ ନାହିଁ, ଯେଉଁଟାକି ଆପଣ ଦେଖିଥିବେ heavy gym without proper maintenance and proper guidelines ଆମର ଯୁବପିଢ଼ି ଯେଉଁ ଷ୍ଟେରଏଡ଼ ଗୁଡ଼ାକ ନେଉଛନ୍ତି, ଭବିଷ୍ୟତରେ ତା'ର ବହୁତ ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି। ରିଜଲ୍ଟ ବଶତଃ କିଛି ଲୋକ ଜିମ୍ କରି କରିକିନା ହାର୍ଟ ଆଟାକ୍ ମଧ୍ୟ ହେଇଛି। ସୋ ସେଥିପାଇଁ ଏଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ନିଅନ୍ତୁ, ଯେଉଁଟାକି ନ୍ୟାଚୁରାଲ୍ ଫୁଡ଼ରେ ତିଆରି ହେଇଥିବ ଆଉ ଆର୍ଟିଫିସିଆଲ୍ ହେଇନଥିବ। Specially it's a very matter of concern. ତାକୁ ସିରିୟସଲି ପ୍ରୋଟିନ୍ ଖାଆନ୍ତୁ ଆପଣ, ଯେ କଷ୍ଟ ପଡ଼ନ୍ତୁ, କିନ୍ତୁ ଏଇ ଷ୍ଟେରଏଡ଼ ଯୁକ୍ତ ଭିଟାମିନ୍ସ, ମଲ୍ଟି ଭିଟାମିନ୍ସ ନିଅନ୍ତୁ ନାହିଁ।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।